କୁନ୍ଦୁଲିର ନାବାଳିକାଙ୍କ ଆତ୍ମହତ୍ୟା ପରେ ଏହାର ପ୍ରଭାବ କେବଳ କୁନ୍ଦୁଲି ନୁହେଁ, ସାରା ରାଜ୍ୟରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ, ଯିଏ ଅଛନ୍ତି ଭୁବନେଶ୍ୱରରେ। ନଭେଶ ମହାନ୍ତିଙ୍କ ପାଖକୁ ଯିବା, ଯିଏ ଅଛନ୍ତି କଟକରେ, ଏବଂ ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା, ଯିଏ ଅଛନ୍ତି ବ୍ରହ୍ମପୁରରେ। ପ୍ରଥମେ ଯିବାକୁ ଚାହିଁବି ମଳୟରଞ୍ଜନ ମହାନ୍ତି। ମଳୟ, କୁନ୍ଦୁଲି ଆଜି ବିଜେପି ଏବଂ କଂଗ୍ରେସ ପକ୍ଷରୁ କୁନ୍ଦୁଲି ନାବାଳିକାର ଆତ୍ମହତ୍ୟା ପରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ସକାଳୁ ସକାଳୁ କାଁ ଭାଁ କିଛି ବାଇକକୁ ଛାଡ଼ିଲେ ପୁରା ଠପ୍ ହେଇଛି ବ୍ୟବସ୍ଥା। ଏଥିପାଇଁ ଆମେ କହୁଛୁ ଏବଂ ଗୋଟେ ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ ଥିଲା, ପ୍ରସଙ୍ଗ ସମ୍ବେଦନଶୀଳ ଥିଲା ଏବଂ ଆତ୍ମହତ୍ୟାଟା ହଠାତ୍ ଘଟିଲା, ତା ସହିତ ଦୁଇଟା ପଲିଟିକାଲ ପାର୍ଟି, ଦୁଇଟା ପ୍ରମୁଖ ରାଜନୈତିକ ଦଳ ଯେହେତୁ ବନ୍ଦ ଡାକରା ଦେଇଛନ୍ତି, ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଗମନାଗମନ ଯିବା ଆସିବା ବନ୍ଦ କରିଛନ୍ତି। ତା ସହିତ ବିଭିନ୍ନ ଦୁଇ ପଲିଟିକାଲ ପାର୍ଟିର ପ୍ରମୁଖ ନେତାମାନେ ଏବଂ ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ରେଲୱେ ଷ୍ଟେସନ ହଉ ବିଭିନ୍ନ ଜାଗାରେ ପିକେଟିଂ ଆରମ୍ଭ ମଧ୍ୟ କରିଦେଇଛନ୍ତି। ତେଣୁ ରାସ୍ତାଘାଟ ପ୍ରାୟ ସୁନସାନ ଜଣାପଡୁଛି। ଏବଂ ସୁରକ୍ଷାର କଥା କହିବା, ପୋଲିସ ଭାଇମାନେ ବିଭିନ୍ନ ଜାଗାରେ ମୁତୟନ ହେଇଛନ୍ତି, ଡିପ୍ଲୟ ହେଇଛନ୍ତି। ମୁଁ ଦେଖେଇବାକୁ ଚାହିଁବି, ଏଇଟା ହେଉଛି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ପ୍ରମୁଖ ସ୍ଥାନ ଅଛି ଏଇଟା, ଏବଂ ଯେହେତୁ କଂଗ୍ରେସ ଭବନ ମଧ୍ୟ ଏଇଠି ଅଛି, ତେଣୁ ଏଇଠି ମେଜର ଗୁରୁତ୍ୱପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ଦେଖନ୍ତୁ, ପୋଲିସ ଭାଇମାନେ ମଧ୍ୟ ସଜାଗ ରହୁଛନ୍ତି, କାରଣ ଯୋଉଠି କାଳେ କିଛି ଗଣ୍ଡଗୋଳ ଆଶଙ୍କା ଅଛି, କାରଣ ଯେତେବେଳେ ଏଇ ସମୟରେ କିଛି ଅଟୋ ଚାଲେ କିମ୍ବା ବସ୍ ଚାଲେ କିମ୍ବା କିଛି ଫୋର ହ୍ୱିଲର ଚାଲିବା ଆରମ୍ଭ କରେ, ତାକୁ ବାଡ଼ାବାଡ଼ି ଆରମ୍ଭ କରାହୁଏ। ସେଥିପାଇଁ ତାକୁ ରୋକିବା ପାଇଁ ଏବଂ ଲୋକମାନେ ମଧ୍ୟ କିଭଳି ଯେମିତି ମୁଭମେଣ୍ଟ ନ କରନ୍ତୁ ଆଜି ଏବଂ ସୁରକ୍ଷିତ ରୁହନ୍ତୁ, ସେଥିପାଇଁ ବ୍ୟାପକ ଫୋର୍ସ ମୁତୟନ କରାହେଇଛି। ଆଉ କର୍ମୀମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଆମେ ଯଦି ଦେଖିବା, ଆମ ପାଖରେ ଜଣେ ବିଜେପିର କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର। କଣ କହିବାକୁ ଚାହିଁବେ, ଆପଣମାନେ ବନ୍ଦ ଡାକରା ଦେଇଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିଛି ଏବଂ ଆପଣଙ୍କର କଣ କାର୍ଯ୍ୟ ରହିଛି?
ଭାରତୀୟ ଜନତା ପାର୍ଟି ସମର୍ଥନ ପୁରା ଅଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ପୁରା ସପୋର୍ଟ ଦଉଛନ୍ତି। ଏଇ କୁନ୍ଦୁଳି ଗଣଧର୍ଷଣ ଇଏରେ ଆପଣ ଦେଖିଲେ ସେ ବିଚାରା ନ୍ୟାୟ ପାଇପାରିଲାନି ଏପର୍ଯ୍ୟନ୍ତ।
ତେଣୁ ଆପଣ ଭାବୁଛନ୍ତି ବନ୍ଦ ପ୍ରଭାବ ସକାଳୁ ଆରମ୍ଭ ହେଲାଣି?
ବମ ପ୍ରଭାବ ଏବେ ଯେତିକି ପ୍ରଭାବ ପଡ଼ିଛି ଆଜ୍ଞା, ଆହୁରି 9ଟା 10ଟା ଭିତରେ ପୁରା ସୁନସାନ ହେଇଯିବ।
ପୁରା ସୁନସାନ ହେଇଯିବ, ଯେହେତୁ ସକାଳୁ କିଛି କିଛି ଲୋକମାନେ ମୁଭ୍ କରୁଛନ୍ତି, କାରଣ ବାଇକ୍ରେ ଏବଂ ଯୋଉ ଯୋଉ ଜାଗାକୁ ସେମାନେ ଯାଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଶା ରଖନ୍ତି ବିଜେପି ଏବଂ କଂଗ୍ରେସ କର୍ମୀମାନେ ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶାନ୍ତିପୂର୍ଣ୍ଣ ଭାବେ ସମର୍ଥନ କରିବେ। ଏବଂ ଏଠିକାର ଦୃଶ୍ୟ ଦେଖନ୍ତୁ, ପୋଲିସ ମୁତୟନ ବ୍ୟାପକ କରାହେଇଛି, ଫୋର୍ସେସ୍ ବିଭିନ୍ନ ଜାଗାରେ ଡିପ୍ଲୟ କରାହେଇଛନ୍ତି। ଆଉ ସାରା ଭୁବନେଶ୍ୱରକୁ ଯଦି ଦେଖିବା, ସବୁ ଜାଗାରେ ଫୋର୍ସ ମୁତୟନ କରାହେଇଛନ୍ତି ଏବଂ ଯେଉଁମାନେ ପିକେଟିଂ କରୁଛନ୍ତି କିଭଳି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ମୁଭ୍ କରିବେ ସେଥିପାଇଁ ଗୁରୁତ୍ୱ ଦିଆହେଉଛି। ତେଣୁ ସାମଗ୍ରିକ ସକାଳ କଥା ଦେଖିବା, ରେଲୱେ ଷ୍ଟେସନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପିକେଟିଂ କରାହେଇକି ବନ୍ଦ ଆରମ୍ଭ କରାହେଇଗଲାଣି ଏବଂ କେବଳ ସକାଳୁ କିଛି କିଛି କାଁ ଭାଁ ବାଇକ୍ ଛାଡ଼ିଲେ ପୁରା ସାମଗ୍ରିକ ପରିବେଶ ଶାନ୍ତ ରହିଛି। ଲୋକମାନେ ମୁଭମେଣ୍ଟକୁ ନିଜେ ବନ୍ଦ କରିଛନ୍ତି, ଆମେ ଯାହା ସକାଳୁ ଦେଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ ଜଣା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ପୋଲିସ ଫୋର୍ସେସ୍ ମୁତୟନ ହେଇଛି, ପିକେଟିଂ ଆରମ୍ଭ ହେଇଗଲାଣି ଏବଂ କାଁ ଭାଁ ବାଇକକୁ ଛାଡ଼ିଲେ ପ୍ରାୟ ଭୁବନେଶ୍ୱର ଅବସ୍ଥା ଦେଖିବା ପ୍ରାୟ ଠପ୍ ହେଇଛି ଗମନାଗମନ ଯାତାୟାତ।
ନିଶ୍ଚିତ ଭାବେ ମଳୟ, ଭୁବନେଶ୍ୱରରେ ଗମନାଗମନ ଠପ୍ ହୋଇଛି। ଆମେ ଏବେ ଯିବା, ବର୍ତ୍ତମାନ ଯିବା କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଓଡ଼ିଶା ବନ୍ଦର ପ୍ରଭାବ କଟକରେ କିଭଳି ଦେଖାଯାଉଛି?
ନିହାତି ଭାବେ ତପସ୍ୱିନୀ, କଟକରେ ମଧ୍ୟ ବନ୍ଦର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେବାରେ ଲାଗୁଛି। ଆମେ ବର୍ତ୍ତମାନ ମଧୁପାଟଣା ଛକରେ ଅଛୁ, ଜାତୀୟ ରାଜପଥ। ଆପଣ ଜାତୀୟ ରାଜପଥରେ ଯାନବାହନ ଚଳାଚଳ କଟକରେ ଯାହା ସବୁଦିନ ଦେଖାଯିବା କଥା, ସେଥିରେ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ରୋକ ଲାଗିଛି। ସେଭଳି କୌଣସି ଯାନବାହନ ଚଳାଚଳ କରୁନାହିଁ। ଯେତିକି ସବୁ ଲାଇନ୍ ବସ୍ ଅଛି ବା ଦୂରଗାମୀ ବସ୍ ରହିଛି, ସେ ବସ୍ ଗୁଡ଼ିକ ଯାହା କିଛି ସମୟ ତଳୁ ଯା ଆସ କରୁଥିଲା, ଏବେ କିନ୍ତୁ ସମ୍ପୂର୍ଣ୍ଣ କଟକ ସହର ଦେଇ ଯାଇଥିବା ଯେଉଁ ଜାତୀୟ ରାଜପଥ, ସେଥିରେ ଯାନବାହନ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଟୋ ଯାହା ଆପଣ ଦେଖୁଛନ୍ତି କାଁ ଭାଁ ଚାଲିଛି, କିନ୍ତୁ ଯାହା ଅଟୋ ମହାସଂଘର ଯିଏ ରହିଛନ୍ତି କାର୍ଯ୍ୟକାରୀ ସମ୍ପାଦକ ଦେବେନ୍ଦ୍ର ପାଣିଗ୍ରାହୀ, ତାଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ସେ ସୂଚନା ଦେଇଛନ୍ତି ଯେ 1 ଲକ୍ଷ ଅଟୋ ଓଡ଼ିଶାରେ ଏବଂ ଟ୍ୱିନ୍ ସିଟିରେ 40,000 ଅଟୋ ଆଜି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବ, ଯେହେତୁ ଗଣ୍ଡଗୋଳର ଆଶଙ୍କା ରହିଛି। ସେଭଳି ଭାବରେ 1.5 ଲକ୍ଷ ଟ୍ରକ୍ ମଧ୍ୟ ବନ୍ଦ ରହିବ ବୋଲି ଯେ ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ବସ୍ କଥା କହିବା, ଯୋଉ 14,800 ବା 15,000 ବସ୍ ରହିଛି, ସେ ବସ୍ ଗୁଡ଼ିକ ମଧ୍ୟ ଆଜି ବନ୍ଦ ରହିବ। ବସ୍ ଓନର ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହ ଯାହା ଆମେ କଥା ହେଉଥିଲୁ, କହିବା ମୁତାବକ ଯଦି ସରକାର ସୁରକ୍ଷା ଦିଅନ୍ତି ତେବେ ସେମାନେ ଯାଇକି ବସ୍ ଚଳାଚଳ କରାଇବେ। ତେବେ ନିହାତି ଭାବେ ଲୋକମାନେ ଏବେ ଅପେକ୍ଷା ରହିଛନ୍ତି, ଦୀର୍ଘ ସମୟ ଧରି ସେମାନେ ଅନେକ ସ୍ଥାନକୁ ଯିବାର ଥିଲା, ଯାତାୟାତ ସେମାନଙ୍କର ହୋଇପାରୁନାହିଁ। ତେବେ ପରିସ୍ଥିତି ଯେହେତୁ ବର୍ତ୍ତମାନ ଠିକ ରହିଛି, ତେବେ ଯେହେତୁ ଗତକାଲି ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳ ପରେ ଆଜି କିଛି ଆଶଙ୍କା କରାଯାଇଛି ଗଣ୍ଡଗୋଳର ମଧ୍ୟ। ଅନେକ ଲୋକ ଅନେକ ସ୍ଥାନକୁ ଯିବାର ଥିଲା। ଆଜ୍ଞା, ଆପଣ ବି ପାରାଦୀପ ଯିବେ ବୋଲି କହୁଥିଲେ, କେତେ ଜରୁରୀ କାମ ଥିଲା ପାରାଦୀପରେ ପହଞ୍ଚି ଆପଣଙ୍କର?
ମୋର ତ କ୍ଲାଏଣ୍ଟ ସହିତ ପୁରା ମିଶିବାର ଥିଲା, ମାନେ ସକାଳ 5ଟାରୁ ଆସି ମୁଁ ଠିଆ ହେଇଛି, ପାରାଦୀପ ବସ୍ ଯାଉନି। ତାପରେ ଅଟୋ ବାଲା ରିଜର୍ଭ କରୁଛି, ଅଟୋ ବାଲା ମାନେ ମନା କରୁଛି ନାଇଁ ରିଜର୍ଭ କରିବା ପାଇଁ ଯିବୁନି ବୋଲି ମନା କରୁଛି।
କେତେ ଜରୁରୀ କାମ ଥିଲା ପହଞ୍ଚିବା?
ହଁ, ଗୋଟେ ଫାଇନାନ୍ସ ମ୍ୟାଟର ନେଇକି ଥିଲା, କ୍ଲାଏଣ୍ଟ ସହିତ ମିଶିବାର ଥିଲା।
କଣ କରିବେ ବର୍ତ୍ତମାନ?
ବର୍ତ୍ତମାନ ସେ ବାଧ୍ୟ, ମୁଁ ଭାବୁଛି କାଲି ସେ ପଳେଇବେ, କାଲକାଟା ପଳେଇବେ, ମାନେ ପୁରା କ୍ୟାନସଲ୍ ଟୋଟାଲି ମୋର।
ନିହାତି ଭାବେ ଜଣଙ୍କର ସମସ୍ୟା ତପସ୍ୱିନୀ ନୁହେଁ, ବରଂ ବନ୍ଦରେ ଆଜି ଲକ୍ଷ ଲକ୍ଷ ଲୋକ ଏମିତି ହଇରାଣ ହେବେ। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ଏବଂ ଯଦି ଉପୁଜେ ତାର ମୁକାବିଲା ପାଇଁ ପୋଲିସ ମୁଖ୍ୟାଳୟ ପକ୍ଷରୁ ସମସ୍ତ ରେଞ୍ଜର ଆଇଜି, ଡିଆଇଜି ଏବଂ ଏସ୍ପି ମାନଙ୍କୁ ମଧ୍ୟ ତାଗିଦ କରାଯାଇଛି, ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କୌଣସି ସ୍ଥାନରେ ଧନଜୀବନ ହାନି ଘଟେ କିମ୍ବା ଶାନ୍ତି ଶୃଙ୍ଖଳା ବ୍ୟାହତ ହୁଏ, ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରିବ। ତେବେ ଏପର୍ଯ୍ୟନ୍ତ ସେମିତି କୌଣସି ଘଟଣା ଘଟିନାହିଁ। ତେବେ ମଧୁପାଟଣା ଛକରେ ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ 7:30 ଏବଂ 8ଟା ସମୟରେ ବିରୋଧ ପ୍ରଦର୍ଶନ କରାଯିବ। ତପସ୍ୱିନୀ।
ନିଶ୍ଚିତ ଭାବେ ନଭେଶ, ଆପଣ ଆମ ସହିତ ଥାଆନ୍ତୁ। କଟକରେ ତ ଆମେ ଦେଖିଲୁ କିଭଳି ଭାବରେ ବନ୍ଦର ପ୍ରଭାବ ପଡୁଛି। ଆମେ ବର୍ତ୍ତମାନ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଟକରେ ବି ବନ୍ଦର ପ୍ରଭାବ ଦେଖିବାକୁ ଆରମ୍ଭ ହେଲାଣି ଏବଂ ଭୁବନେଶ୍ୱରରେ ବି ମଧ୍ୟ ଆରମ୍ଭ ହେଲାଣି। ବ୍ରହ୍ମପୁରରେ ବନ୍ଦର ପ୍ରଭାବ କିଭଳି ରହିଛି?
ତପସ୍ୱିନୀ, ନିଶ୍ଚିତ ଭାବେ କୁନ୍ଦୁଲିର ଯେଉଁ ପୀଡ଼ିତା, ଦୁଷ୍କର୍ମ ପୀଡ଼ିତା ଥିଲେ, ତାଙ୍କର ଆତ୍ମହତ୍ୟା ପରେ ବର୍ତ୍ତମାନ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି। ଆଉ ଆଜି 12 ଘଣ୍ଟା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ବ୍ରହ୍ମପୁର ସହର ଆଜି ସକାଳୁ ସକାଳୁ। ଯେହେତୁ ସମସ୍ତ ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ ରହିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ବ୍ରହ୍ମପୁର ସହରରେ, ଏପରିକି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଉ ବର୍ତ୍ତମାନ ବିଜେପି ପକ୍ଷରୁ ଗାନ୍ଧୀନଗର ଛକରୁ ବର୍ତ୍ତମାନ ଏକ ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜେପିର ସଭାପତି କାହ୍ନୁପତି। କ'ଣ ଆଜ୍ଞା, ଏ ଯୋଉ ବନ୍ଦ ଡାକରା ଦିଆଯାଇଛନ୍ତି, ଏହାର ପ୍ରଭାବ କେତେ ପଡ଼ିବ? ଆଉ ଗତକାଲି ଯେହେତୁ ଗୋଟେ ଶୋଭାଯାତ୍ରା ମଧ୍ୟ ବାହାର କରାଯାଇଥିଲା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କ ସମର୍ଥନ ଜୁଟିବା ପାଇଁ, କ'ଣ କହିବେ, ଆଜିର ବନ୍ଦର ପ୍ରଭାବ କେମିତି ରହିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଆଜି ସଫଳ ହେବ, କାରଣ ଲୋକେ ମଧ୍ୟ ହୃଦବୋଧ କରିସାରିଲେଣି ଯେ 18 ବର୍ଷର ଶାସନରେ ନିଜେ ଗୃହମନ୍ତ୍ରୀ ଥାଇ ବେବିନା ହତ୍ୟାକାଣ୍ଡଠୁ ଯେଉଁ ପ୍ରକାର ଆଜି କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା, ସେଇଥିପାଇଁ ନିଶ୍ଚିତ ଭାବେ ଏ ବ୍ରହ୍ମପୁରରେ ହଉ, ଗଞ୍ଜାମ ଜିଲ୍ଲାରେ ହଉ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଦୁଃଖିତ। ଆଉ ସେଇଥିପାଇଁ ସମସ୍ତେ ନିଜ ନିଜ ତରଫରୁ ସମସ୍ତେ ଦୋକାନ ବଜାର ବନ୍ଦ କରିବେ। ଆଉ ଆମେ ଆଶା କରୁଛୁ ସମସ୍ତେ ଆମକୁ ସାହାଯ୍ୟ କରିବେ। ତେଣୁକରି ଆମେ ଏ ବନ୍ଦକୁ ସଫଳ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ସଫଳ ମଧ୍ୟ ହେବ।